ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ଫିଜିକ୍ସରେ ମୋର ଓଡ଼ିଆ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା ଯେଉଁ ମୁଁ କ୍ଲାସ୍ କରୁଛି, ସେଟା ସମସ୍ତଙ୍କ ପାଇଁ, କିନ୍ତୁ ସ୍ପେସିଆଲି ଗୃହିଣୀମାନଙ୍କ ପାଇଁ। କ'ଣ ପାଇଁ ଗୃହିଣୀମାନଙ୍କ ପାଇଁ ମୁଁ କହିଦେଉଛି। କାହିଁକିନା ଘରେ ଯେଉଁ ବୈଦ୍ୟୁତିକ ଉପକରଣ ଅଛି, ତାକୁ ଗୃହିଣୀମାନେ ବେଶୀ ୟୁଜ୍ କରନ୍ତି। ତ ଆଜିକା କ୍ଲାସ୍ର ବିଷୟବସ୍ତୁ ହେଉଛି ଘରେ ବିଦ୍ୟୁତ ସୁରକ୍ଷା, ସ୍ପେସିଆଲି ଗୃହିଣୀମାନଙ୍କ ପାଇଁ। ଠିକ୍ ଅଛି, ଚାଲନ୍ତୁ ୟା ବିଷୟରେ ଆଜି ଟିକେ ଚର୍ଚ୍ଚା କରିବା। ଆଗେ ଆମେ ପ୍ରଥମେ ଦେଖିବା ଆମେ ଘରେ କେଉଁ ବୈଦ୍ୟୁତିକ ଉପକରଣ ସବୁ ବ୍ୟବହାର କରୁଛେ। ଆମେ କ'ଣ କରୁଛେ? ଇଲେକ୍ଟ୍ରିକ୍ ଆଇରନ୍ର ବ୍ୟବହାର କରୁଛେ, ଠିକ୍ ଅଛି। ଇଲେକ୍ଟ୍ରିକ୍ କେଟଲିର ବ୍ୟବହାର କରୁଛେ, ୱାସିଂ ମେସିନ୍ର ବ୍ୟବହାର କରୁଛେ, କୁଲରର ବ୍ୟବହାର କରୁଛେ, ଫ୍ୟାନ୍ର ବ୍ୟବହାର କରୁଛେ, ମାଇକ୍ରୋଓଭେନ୍ର ବ୍ୟବହାର କରୁଛେ, ଏସିର ବ୍ୟବହାର କରୁଛେ। ଆଉ ଘରେ ଆଜିକାଲି ଆମେ ପମ୍ପ ବି ଲଗାଉଛେ। ଦେଖନ୍ତୁ, ପମ୍ପ ମୋଟର ସବୁ ଅଛି, ଜେନେରେଟର ଅଛି ଆଉ ଫ୍ରିଜ୍ ଅଛି। ଏଇସବୁ ଗୁଡ଼ାକ ହେଉଛି ବୈଦ୍ୟୁତିକ ଉପକରଣ। ଆଉ ବୈଦ୍ୟୁତିକ ଉପକରଣ ଯେଉଁ ବାହାରଟା, ସେଟା ଧାତୁରେ ତିଆରି, ମେଟାଲରେ ତିଆରି, ଠିକ ଅଛି। ଆଉ ଯଦି ମେଟାଲରେ କରେଣ୍ଟ ଫ୍ଲୋ କଲା, ଚାର୍ଜ ହେଇଗଲା, ଜାଣିଥାନ୍ତୁ ଗୃହିଣୀମାନେ, ଆପଣଙ୍କୁ ନିଶ୍ଚୟ କରେଣ୍ଟର ଝଟକା ଲାଗିବ ବା ଇଲେକ୍ଟ୍ରିକ ସକ୍ ଲାଗିବ। ଆଜି ଆମେ ଚର୍ଚ୍ଚା କରିବା କ'ଣ କଲେ ଏଇ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକରେ, ଯଦି ସେ ବୈଦ୍ୟୁତିକ ଉପକରଣ ଗୁଡ଼ିକରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ବା ଚାର୍ଜ ହେଇଯିବ, ଆମେ ବଞ୍ଚିପାରିବା। କାହିଁକିନା ଏଇଗୁଡ଼ାକ ବେଶୀ ଆମେ ଘରେ ବ୍ୟବହାର କରୁ ବୈଦ୍ୟୁତିକ ଉପକରଣ ଗୁଡ଼ିକ। ଠିକ ଅଛି, ଚାଲନ୍ତୁ ଆଗ ବୁଝିବା। ଦେଖନ୍ତୁ, ଆମ ଘରେ ସବୁଠୁ ଗୋଟେ ଜିନିଷ ମନେ ରଖିଥିବେ, ମୁଁ ଗୃହିଣୀମାନଙ୍କୁ ସ୍ପେସିଆଲି କହିବି, ଆପଣଙ୍କର ପତି ପରମେଶ୍ୱର ମାନଙ୍କୁ ପଚାରନ୍ତୁ ଘରେ ଆର୍ଥିଂ ଇଲେକ୍ଟ୍ରୋଡ ଲାଗିଛି କି ନାହିଁ, ଆର୍ଥିଂ ରଡ୍ ଲାଗିଛି କି ନାହିଁ। ଦେଖନ୍ତୁ, ଏଇଭଳିଆ ଭୂମିରେ ଆର୍ଥିଂ ରଡ୍ ଗୁଡାକ ଲାଗିଥାଏ ଆଉ ଆର୍ଥିଂ କନେକ୍ସନ ଘରକୁ ଯାଇଥାଏ। ଦେଖନ୍ତୁ, ଏଠି ଘରେ ଗୋଟେ ଡିଷ୍ଟ୍ରିବ୍ୟୁସନ ବୋର୍ଡ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ଆର୍ଥର ତାରଟା ଆସିକି ଲାଗିଥିବ, ଏଟାକୁ ଆର୍ଥିଂ କହନ୍ତି। ଏ ତାରଟା ଗୋଟେ ଗୋଟେ ବାହାରିକି ସବୁ ରୁମ୍ ଗୁଡାକୁ ଯାଇଥିବ, ଆମର ଘରେ ଯେତିକି ରୁମ୍ ଗୁଡାକ ଅଛି, ଠିକ ଅଛି। ଆଉ ଯୋଉ ଆର୍ଥିଂ ତାରଟି ହେଉଛି ଜେନେରାଲି ଗ୍ରୀନ କଲରର। ଆଉ ଇଣ୍ଡଷ୍ଟ୍ରିରେ ବା ଯୋଉଟା ସବୁ ଇଣ୍ଡଷ୍ଟ୍ରିରେ ୟୁଜ କରନ୍ତି, ସେଟା ଗ୍ରୀନ ଆଉ ହ୍ୱାଇଟ୍ ଥାଏ କମ୍ବିନେସନ, ଠିକ ଅଛି। ଏବେ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଆମେ ଯୋଉ ଏଇ ଜିନିଷଟି ଦେଖିଲେ, ଆପଣ ଏବେ ଦେଖନ୍ତୁ, ସବୁବେଳେ ମନେ ରଖିଥିବେ ଆର୍ଥିଂଟା କୋଉଟା। ଆପଣ ଯଦି ବହୁତ ଭଲ କି ୱାଚ୍ କରି, ମୁଁ ଆପଣଙ୍କ ପାଇଁ ଏଇଟା କିଣିକି ଆଣିଛି, ଦେଖନ୍ତୁ, ବୁଝେଇବି ବୋଲି। ଦେଖନ୍ତୁ, ଆମ ଘରେ ଏଇଟା ହଉଛି ସକେଟ। ପୁରା ଉପରଟା ଦେଖନ୍ତୁ, ଯେଟା ସବୁଠୁ ବଡ଼, ତା ଦେହରେ ପଛରେ ଯୋଉ ତାରଟା ଲାଗିଛି, ସେଇଟା ଆମର ଆର୍ଥରେ ଲାଗିଥାଏ। ଦେଖନ୍ତୁ, ଆଉ ଏଇଟା ଯାଇକି ଆର୍ଥିଂ ହେଇଥିବ। ଏଇଟା ଦେଖନ୍ତୁ, ଏ ଗ୍ରୀନ ତାରଟା ଦେଖିଲେ, ସବୁଜ କଲରର, ଏଇଟା କାହା ସାଙ୍ଗେ ଲାଗିଛି? ଏଇ ଦେଖନ୍ତୁ, ମୁଁ କହି ରଖୁଛି, ଏଇ ଯୋଉ ସବୁଠୁ ବଡଟା ରହିଲା, ଦେଖନ୍ତୁ, ପିନ୍ଟା ଅଛି, ବଡ ପିନ୍ଟା, ଏଇଟା ଆର୍ଥ ସାଙ୍ଗରେ ଲାଗେ। ଏଇଟା ଏମିତି ପଶିଲା, ଠିକ ଅଛି। ଆଉ ଏଇଟା କେବେ ବି ଲୁଜ୍ ହବା କଥା ନୁହେଁ, ଲୁଜ୍ ହେଲେ ସ୍ପାର୍କିଂ ହବ, ମୁଁ ଆଗରୁ କହି ରଖୁଛି। ଦେଖନ୍ତୁ, ଏଇ ଯୋଉ ସବୁଠୁ ବଡ ମୁଣ୍ଡ ରହିଲା, ଦେଖନ୍ତୁ, ଯୋଉଠି ବଡ ପିନ୍ଟା ପଶିବ, ସବୁଠୁ ବଡ ବ୍ୟାସାର୍ଦ୍ଧର ପିନ୍ଟା ପଶିବ, ସେଇଟା ହଉଛି ଆର୍ଥ କନେକ୍ସନ। ଆଉ ତା ଦେହରୁ ଗୋଟେ ରହିବ ଫେଜ୍, ଗୋଟେ ରହିବ ନ୍ୟୁଟ୍ରାଲ। ଏଟା ସମସ୍ତେ ଜାଣିକି ରଖନ୍ତୁ। ଫେଜ୍ଟା ହଉଛି ନାଲି କଲର ଆଉ ନ୍ୟୁଟ୍ରାଲଟା ହଉଛି କଳା କଲର ଘରେ ଆମର। ଆଉ ଆର୍ଥିଂଟା ହଉଛି କି କଲର କହିଲି ମୁଁ? Green colour. ଏଟା ମନେ ରଖିଥିବେ। ଏଇଠି ଦେଖେଇଛି, ଦେଖନ୍ତୁ, ପୁରା ଉପରଟା ଦେଖୁଛନ୍ତି ନା, ସେଟା ଆର୍ଥିଂ ପାଇଁ ଦିଆହେଇଛି। ଆଉ ସଦାବେଳେ ମନେ ରଖିବେ, ଇଏ ସବୁବେଳେ ଟାଇଟ୍ ହେଇକି ଲାଗିବା ଦରକାର, ଲୁଜ୍ ହେବା କଥା ନୁହେଁ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ପାଇଁ ଆର୍ଥିଂର ଆବଶ୍ୟକତା ଅଛି, ମୁଁ ଏବେ ଆପଣମାନଙ୍କୁ ବୁଝାଉଛି। ସେଇଟା ଥିଲେ ଗୃହିଣୀମାନଙ୍କୁ କେବେ କରେଣ୍ଟ ଲାଗିବନି ଘରେ। ମୁଁ ଆଜି ଗୃହିଣୀମାନଙ୍କ ପାଇଁ କ୍ଲାସ୍ କରୁଛି, ଠିକ ଅଛି। ଆପଣ ପତି ପରମେଶ୍ୱରଙ୍କୁ କହିବେ ସବୁ ଯେମିତି ଘରେ ଆର୍ଥିଂକୁ ଭଲ କି ଚେକ୍ କରିବେ, ଠିକ ଅଛି। ଦେଖନ୍ତୁ, ଏବେ ମନେ କରାଯାଉ ଇଏ ଗୋଟେ କୁଲର। ଆମ ଘରେ ବେଶୀ କୁଲର ବିଦ୍ୟୁତ ଆଘାତ ଲାଗେ, ଠିକ ଅଛି। ଏଇଟା ଗୋଟେ କୁଲର, ତା ଚାରିପଟଟା ମେଟାଲିକ ଅଛି। ଆଜିକାଲି ତ ବହୁତ କମ ଲୋକ ପ୍ଲାଷ୍ଟିକ ବାଲା ୟୁଜ୍ କରୁଛନ୍ତି, ଠିକ ଅଛି, ଯୋଉଟା ଫାଇବର ତିଆରି ହେଇକି ଆସୁଛି। ଆଗରୁ ଆମେ କ'ଣ କରୁଥିଲେ? ଏ ମେଟାଲିକ କୁଲର ୟୁଜ୍ କରୁଥିଲେ। ମନେ ରଖନ୍ତୁ ସବୁ, ଆପଣ ଜାଣିଥିବେ, ମେଟାଲିକ କୁଲର ଗୁଡାକ ବ୍ୟବହାର କରାହଉଥିଲା ଆଗରୁ। ଟିକେ ରୁହନ୍ତୁ, ଗୋଟେ ମିନିଟ ରୁହନ୍ତୁ, ଜଷ୍ଟ ଏ ମିନିଟ, ଟିକେ ରୁହନ୍ତୁ। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ କନେକ୍ସନଟା କେମିତି ହେଇଛି, ମୁଁ ଟିକେ ଆପଣମାନଙ୍କୁ ଟିକେ ସମ୍ୟକ ଧାରଣା ଟିକେ ଦେଇଦିଏ, ଠିକ ଅଛି। ଦେଖନ୍ତୁ, କୁଲରରୁ ଯୋଉ ତାରଟା ବାହାରିକି ଆସିବ କୁଲରରୁ, ଆପଣ ଜାଣିଛନ୍ତି, ଏମିତି ଗୋଟେ ଲାଗିଥିବ ଥ୍ରୀ ପିନ୍ରେ। ଦେଖନ୍ତୁ, ଏ ଥ୍ରୀ ପିନ୍ରେ ଏଇଟା ହେଲା ରେଡ୍ଟା ହଉଛି ଫେଜ୍, ଏଇଟା ହଉଛି ନ୍ୟୁଟ୍ରାଲ, ଏଇଟା ହଉଛି ନ୍ୟୁଟ୍ରାଲ। ଏଇ ଯୋଉ ଫେଜ୍ ନ୍ୟୁଟ୍ରାଲ ତାର ଦିଟା ବାହାରିକି ଆସିଲା, ଏଇଟା ଆମର ଟ୍ରାନ୍ସଫର୍ମରରୁ ଆସିଥାଏ। ଟ୍ରାନ୍ସଫର୍ମର ମନେ ରଖିଥିବେ, ଟ୍ରାନ୍ସଫର୍ମର, ଠିକ ଅଛି। ଫେଜ୍ ରହିଲା, ନ୍ୟୁଟ୍ରାଲ ତାର ରହିଲା। ଆଉ ଗୋଟେ ଗ୍ରୀନଟା ଯୋଉଟା ରହିଲା, ଦେଖନ୍ତୁ, ଏଇଟା ଥ୍ରୀ ପିନ୍ରେ ଆସିକି ଲାଗିବ। ଦେଖନ୍ତୁ, କୁଲରରୁ ଯୋଉ ତାରଟା ବାହାରିକି ଆସିବ, ଏମିତି ତିନିଟା ପିନ୍ରେ ଲାଗିବ, ଏମିତି ତିନିଟା ପିନ୍ରେ। ଗୋଟେ ହଉଛି ଯୋଉ ମୋଟାଟା ହଉଛି, ଦେଖନ୍ତୁ, ବେଶୀ ମୋଟା ଦେଖେଇଛି, ଏଇଟା ଲାଗିଛି ଗ୍ରାଉଣ୍ଡରେ ବା ଆର୍ଥିଂ ହେଇଛି।
ଆଉ ଏଇ ଆର୍ଥର ଗୋଟେ ତାରକୁ ୟାର ବଡି ସାଙ୍ଗରେ ଲଗେଇବା ନିହାତି ଦରକାର। ଏଇଟା ଯାଇକି ୟାର ଯୋଉ ଦେହ ଅଛି ନା, ମେଟାଲ ଦେହରେ ଯାଇକି କନେକ୍ସନ କରିଦିଆଯାଏ, ମେଟାଲ ଦେହରେ, ଧାତୁ ଦେହରେ, ଠିକ ଅଛି। ଆଉ ଫେଜ୍ ନ୍ୟୁଟ୍ରାଲ କୁଆଡ଼େ ଯାଏ? ତାର ମୋଟରକୁ ଯିବ। ଦିଟା ମୋଟର ଏଠି ଅଛି, ଗୋଟେ ପମ୍ପ ମୋଟର ଅଛି ଆଉ ଗୋଟେ ଫ୍ୟାନ୍ର ମୋଟର ଅଛି। ଫେଜ୍ ନ୍ୟୁଟ୍ରାଲ ତାର ସେଇଠିକୁ ଯିବ। କେମିତି ଯିବ ମୁଁ ଆପଣଙ୍କୁ ଦେଖାଉଛି, ଠିକ ଅଛି। ତାମାନେ ଏଇ ଯୋଉ ତାରଟି ଆସିଲା, ଏଇ ଯୋଉ ଗ୍ରୀନ ତାରଟି ଦେଖନ୍ତୁ, ବାହାରିକି ୟାର ମେଟାଲ ଦେହରେ କନେକ୍ସନ ହେଇଥିବ ବା ଧାତୁ ଦେହରେ, ଠିକ ଅଛି। ଫେଜ୍ ନ୍ୟୁଟ୍ରାଲ ଯିବ ମୋଟରକୁ। ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ଆସିକି ୟା ଦେହରେ ଫିଟିଂ ହେଲା, ଏଇଟା ଆସିକି ୟା ଦେହରେ ଫିଟିଂ ହେଇଗଲା। ଫିଟିଂ ହେଲା ପରେ ତିନିଟା ଦେଖେଇଛି। ଯୋଉ ବଡ ମୁଣ୍ଡଟା ରହିଲା, ଏ ବଡ ମୁଣ୍ଡଟା ଆସିକି ଲାଗିଲା ଆର୍ଥରେ। ଆର୍ଥ କନେକ୍ସନ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଠି ଯାଇକି ଲାଗିଲା। ଆଉ ଫେଜ୍ଟା ଯୋଉଟା ଅଛି, ସୁଇଚ୍ ଦେଇକି ଦେଖନ୍ତୁ, ସୁଇଚ୍ ଦେଇକି ଏଇଠି ଯୋଉ ଫେଜ୍ ତାରଟା ବାହାରିଲା, ଏଇଠୁ ଦେଖନ୍ତୁ, ଏଇଠୁ ଯୋଉ ଫେଜ୍ ତାରଟା ବାହାରିଲା, ଏଇ ଦେଖନ୍ତୁ, ଏଇ ଯୋଉ କୁଲରର ଯୋଉ ତାର ତିନିଟା ବାହାରିଲା, ୟା ସାଙ୍ଗେ ଲାଗିଲା ଥ୍ରୀ ପିନ୍ ସାଙ୍ଗରେ। ଆଉ ଥ୍ରୀ ପିନ୍ଟା ଯାଇକି ଏଇ ଦେଖନ୍ତୁ, ସକେଟ ସାଙ୍ଗରେ ଯାଇକି ଫିକ୍ସ ହେଇଗଲା, ଠିକ ଅଛି। ଫିକ୍ସ ହେଇକି ରେଡ୍ ତାରଟା ସୁଇଚ୍ ଦେଇକି, ଫ୍ୟୁଜ ଦେଇକି କିମ୍ବା ବ୍ରେକର ଦେଇକି ଗଲା ଟ୍ରାନ୍ସଫର୍ମରକୁ, ମନେ ରଖିଥିବେ। ଆଉ ଯୋଉ ବ୍ଲାକ୍ ତାରଟା ରହିଲା, ଏଇ ଯୋଉ ବ୍ଲାକ୍ ତାରଟା ଏଇଠୁ ବାହାରିକି ଦେଖନ୍ତୁ, ୟା ଦେହରୁ ବାହାରିକି ବ୍ଲାକ୍ ତାରଟା ନ୍ୟୁଟ୍ରାଲ ଦେଇକି ଇଏ ମଧ୍ୟ ଗଲା ଟ୍ରାନ୍ସଫର୍ମରକୁ। ଆଉ ଦେଖନ୍ତୁ, ନ୍ୟୁଟ୍ରାଲଟାକୁ ମଧ୍ୟ ଆର୍ଥିଂ କରାହେଇଛି। ସେଟା କୋଉଠି କରାହେଇଥିବ ନ୍ୟୁଟ୍ରାଲଟାକୁ ଆର୍ଥିଂ? ଯୋଉ ନ୍ୟୁଟ୍ରାଲଟାକୁ ଆର୍ଥିଂ କରାହେଇଛି, ସେଟା ଟ୍ରାନ୍ସଫର୍ମର ପାଖରେ କରାହେଇଥିବ, ଠିକ ଅଛି। ଆଉ ଏଇ ଯୋଉ ଆର୍ଥିଂଟା ଅଛି, ଏଇ ଯୋଉ ଗ୍ରୀନ କଲର, ସେଟା ଆମେ ଘରେ କରିଥାଉ। ମୁଁ ଏଇଠି ଆପଣଙ୍କୁ ଦେଖେଇଲି ନା, ଏଇଟା ଆମେ ଘରେ କରିଥାଉ। ତ ଆର୍ଥିଂଟା ଆମ ଘରେ ହିଁ ଅଛି, ଏଇଟା ନିହାତି ଆବଶ୍ୟକ, ଠିକ ଅଛି। ଏଇଟା ଜାଣି ରଖନ୍ତୁ। ତାହେଲେ ଏବେ ଗୋଟେ କୋଶ୍ଚିନ୍ ହଉଛି, ଆମ ଏଇ କୁଲରଟି ଏବେ ଚାଲିବ କେମିତି? ଖାଲି କୁଲର ମାଧ୍ୟମରେ ବୁଝାଉଛି, ବାକି ସବୁ ବୈଦ୍ୟୁତିକ ଉପକରଣ ପାଇଁ ସେହି ଏକ୍ଜାମ୍ପଲ ଅଛି, ସେହି ଉଦାହରଣ। ଦେଖନ୍ତୁ, ଯେତେବେଳେ ମୁଁ ସୁଇଚଟାକୁ କ୍ଲୋଜ କରିବି, କରେଣ୍ଟଟା କେମିତି ଯିବ ଦେଖନ୍ତୁ। ଫେଜ୍ରୁ କରେଣ୍ଟ ଆସିବ, ସମସ୍ତେ ମନ ଦେଇକି ଦେଖନ୍ତୁ। ଫେଜ୍ରୁ କରେଣ୍ଟ ଆସିବ, ବୁଝିଯିବେ, ବହୁତ ବଢିଆ ଲାଗିବ ଆପଣଙ୍କୁ। ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ବୁଝିବାକୁ ଚାହେଁ। ଫେଜ୍ରୁ କରେଣ୍ଟ ଆସିବ, ଭିତରେ ପଶିଲା, ଭିତରେ ପଶିକି ନ୍ୟୁଟ୍ରାଲ ବାଟେ ବାହାରିକି ପଳେଇବ। ଏଇଟା ହଉଛି ନର୍ମାଲ କଣ୍ଡିସନରେ, କୌଣସି ପ୍ରକାର ଅସୁବିଧା ହେଇନାହିଁ, କୌଣସି ପ୍ରକାର ଏଇ ଯୋଉ ବୈଦ୍ୟୁତିକ ଉପକରଣଟି ଅଛି ସେ ଚାର୍ଜ ହେଇନାହିଁ। ତାହେଲେ କ'ଣ ଆସିବ? ଯଦି ମୁଁ ସୁଇଚଟାକୁ କ୍ଲୋଜ କରିବି, ତାହେଲେ କ'ଣ କରିବ? ଏଇ ଦିଟା ମୋଟର ଯୋଉ ଅଛି, ଫ୍ୟାନ୍ ମୋଟର, ପମ୍ପ ମୋଟରକୁ ଇଲେକ୍ଟ୍ରିକାଲ ପାୱାର ଯିବ, ବୁଲିକି କରେଣ୍ଟଟା କ'ଣ କରିବ? ନ୍ୟୁଟ୍ରାଲ ବାଟ ଦେଇକି ଫେରିବ। ତାହେଲେ କ'ଣ ହବ? ଫ୍ୟାନ୍ ଆଉ ପମ୍ପଟା ଚାଲିବ। ମୁଁ କେମିତି ଚାଲିବ ଦେଖେଇ ଦେଇଛି, ଦେଖନ୍ତୁ ଏଇଠି। ଆଉ ଏଇ ଯୋଉ ଗ୍ରାଉଣ୍ଡ କନେକ୍ସନଟା ତାର କ'ଣ ବଡି ସାଙ୍ଗରେ ଲଗେଇ ଦିଆଯାଇଥାଏ। ତାମାନେ ମୁଁ କ'ଣ କହି ରଖିବାକୁ ଚାହେଁ, ଆପଣମାନେ ବୁଝିପାରିବେ। ଏବେ କହିଲେ ଆପଣମାନେ ବୁଝିଯିବେ। ଏଇ ଦେଖନ୍ତୁ, ଏଇ ଗ୍ରାଉଣ୍ଡ କନେକ୍ସନଟା ମୁଁ ଦେଖିଲେ ବୁଝିଯିବେ ମା ଭଉଣୀମାନଙ୍କୁ। ଏଇ ଗ୍ରାଉଣ୍ଡଟା ଯାଇକି ତାର ଧାତୁ ଦେହରେ ଫିଟ୍ ହେଇଥାଏ, ଧାତୁ ଦେହରେ ଲାଗିଥିବ। କେମିତି ଲାଗିଥିବ ମୁଁ ବତେଇ ଦଉଛି, ଦେଖନ୍ତୁ। ଏଇ ଯୋଉ ତିନିଟା ଆସିଲା ତାର, ଏ ଉପର ତାରଟା ହଉଛି ଫେଜ୍, ନ୍ୟୁଟ୍ରାଲଟା ଜେନେରାଲି କଳା କଲର, କିନ୍ତୁ ଏଇ ଯେହେତୁ କଳା ବୋର୍ଡ ବୋଲି ଏଇଟା ମୁଁ କଳା ଦେଖେଇନି। ନ୍ୟୁଟ୍ରାଲ ଏଇଟା ହଉଛି ଆର୍ଥଟା। ଦେଖନ୍ତୁ, ଏଇ ଯୋଉ ଆର୍ଥ ତାରଟି ଆସିଲା, ଦେଖନ୍ତୁ, ଆର୍ଥ ତାରଟା ଆସିକି କୋଉଠି ଲାଗିଲା? ତା ବଡିରେ ଲାଗିଲା, କୁଲରର ବଡିରେ, ମାନେ କୁଲର ଧାତୁରେ ଲାଗିଗଲା, ଠିକ ଅଛି। ଫେଜଟା ଆସିଲା, ଫେଜଟା କ'ଣ କଲା? ଆଉ ନ୍ୟୁଟ୍ରାଲଟା ଆସିଲା। ଦେଖନ୍ତୁ, ଫେଜ୍ ଆଉ ନ୍ୟୁଟ୍ରାଲ, ଫେଜ୍ ଆଉ ନ୍ୟୁଟ୍ରାଲ ଏଇ ତାର ଦେଇକି ଦେଖନ୍ତୁ, ଏଇ ତାର ଦେଇକି ଫ୍ୟାନର ମୋଟରକୁ ଗଲା ଆଉ ତାର ପମ୍ପର ମୋଟରକୁ ମଧ୍ୟ ଯାଇଥିବ, ଠିକ ଅଛି। ଯେତେବେଳେ ଏଇଠି ଇଲେକ୍ଟ୍ରିକାଲ ପାୱାର ଆସିବ, ସୁଇଚ ଅନ୍ କଲେ, ଦେଖନ୍ତୁ, ଏଇଠି ଯେତେବେଳେ ସୁଇଚଟାକୁ ଅନ୍ କରିଦେବି, ୟା ଭିତରେ ଇଲେକ୍ଟ୍ରିକାଲ ପାୱାର ଆସିବ। ଏଇ ଯୋଉ ତାରଟି ଦେଖୁଛନ୍ତି, ଏଇ ତାରଟାରେ ଫେଜ୍ ଆଉ ନ୍ୟୁଟ୍ରାଲ ରହିଛି, ଯୋଉଠି ମୋଟରକୁ ଯାଇଛି, ଦେଖନ୍ତୁ, ପମ୍ପ ମୋଟରକୁ ଫେଜ୍ ଆଉ ନ୍ୟୁଟ୍ରାଲ ରହିଛି। ଫେଜ୍ ବାଟେ କରେଣ୍ଟ ଯିବ, ନ୍ୟୁଟ୍ରାଲ ବାଟେ କରେଣ୍ଟ ଫେରିବ। ତାହେଲେ କ'ଣ ହବ? ଏଇ ଫ୍ୟାନଟି ଏବେ ଚାଲିବ, ଠିକ ଅଛି। ଫ୍ୟାନଟି ଏବେ ଚାଲିବ। ଆଉ ଏଇ ଯୋଉ ଆର୍ଥ ତାରଟି ଆସିଛି, ଦେଖନ୍ତୁ, ଏଇ ତାରଟି ଏଇଟା ଆସିକି କୋଉଠି ଲାଗିନି? ତାର ବଡିରେ ଲାଗିଛି, ତାର ଧାତୁରେ ଆସିକି ଲାଗିଛି। ତାହେଲେ କେମିତି ପ୍ରୋଟେକ୍ସନ ମିଳିବ ଦେଖନ୍ତୁ, ବୁଝନ୍ତୁ। ଏବେ ମନେ କରାଯାଉ ମୁଁ ଘରେ ଆର୍ଥିଂ କରିନାହିଁ, ମନେ କରାଯାଉ ମୁଁ ଘରେ ଆର୍ଥିଂ କରିନାହିଁ, ତାହେଲେ କ'ଣ ହବ ଅସୁବିଧା? ଘରେ ଆର୍ଥିଂ ନାହିଁ, ତାହେଲେ କ'ଣ ହବ ଦେଖନ୍ତୁ। ଆଉ ମନେ କରାଯିବ କ'ଣ ହେଲା, ଏଇ ଯୋଉ ତାରଟି ଅଛି, ଏଇ ଯୋଉ ତାରଟି ମୁଁ କହି ଦେଖୁଛି କ'ଣ କଲେ ଇଏ ଚାର୍ଜ ହେଇଯିବ, ୟାର ବଡିଟା ଚାର୍ଜ ହେଇଯିବ, ମେଟାଲିକ ବଡିଟା, ମାନେ ଧାତୁର ଯୋଉ ତିଆରି ଯୋଉ ବଡିଟା ଅଛି, ଠିକ ଅଛି, ସେ କ'ଣ କଲେ ଚାର୍ଜ ହବ ଦେଖନ୍ତୁ। ଏଇ ଯୋଉ ଫେଜ୍ ତାରଟା ଅଛି ଦେଖନ୍ତୁ, ଏଇ ଯୋଉ ମୁଁ ଲାଲ କଲର ଦେଖେଇଛି, ଏ ଫେଜ୍ ତାରଟା ମନେ ରଖନ୍ତୁ ଏଇଠି, ଏ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଏଇ ଯୋଉ ଫେଜ୍ ତାରଟା ଦେଖନ୍ତୁ, ଏଇ ଫେଜ୍ ତାରଟା ମନେକର କଟି ଯାଇଛି, ମନେକର ଏଇଭଳିଆ କଟି ଯାଇଛି, ଦେଖନ୍ତୁ, ଏଇ ଫେଜ୍ ତାରଟି, ଲାଲ ତାରଟା, ଏଟା ତ ବଡ ତାର ଥିବ, ଏଟା କଟିକି ବଡି ଦେହରେ ଲାଗି ଯାଇଥିବ। ଦେଖନ୍ତୁ, ଏମିତି ଏମିତି ବଡି ଦେହରେ ଲାଗି ଯାଇଥିବ। ତାହେଲେ କ'ଣ ହବ? ୟାର ବଡିଟା ଏବେ ଚାର୍ଜ ହେଇଗଲା। ୟାର ବଡିଟା ଚାର୍ଜ ହେଲେ ଅସୁବିଧା କ'ଣ ହବ ବୁଝିବା। ବଡିଟା ଚାର୍ଜ ହେଇଯାଇଛି, କ'ଣ ପାଇଁ ଚାର୍ଜ ହେଇଛି? ଏବେ ଦି ତିନିଟା କାରଣ ପାଇଁ ଚାର୍ଜ ହେଇପାରେ। ୟାର ଯୋଉ ତାର ପଶିଛି କଟିକି, ଏଇ ଯୋଉ ଦେଖନ୍ତୁ ଫେଜ୍ ତାରଟା ବା ନ୍ୟୁଟ୍ରାଲ ତାର ହଉ, କଟିକି ୟାର ବଡି ସାଙ୍ଗରେ ଲାଗି ଯାଇଥିବ। ବେଳେ ବେଳେ କ'ଣ ହୁଏ ନା, ଦେଖେ ତାର ଗୁଡାକ କଟି ଯାଇଥାଏ। ଯଦି ସେମିତି ଅବସ୍ଥା କେବେ ଆସେ, ବା ଏଇ ଯୋଉ ମୋଟର ଭିତରେ ଫେଜ୍ ନ୍ୟୁଟ୍ରାଲ ତାର ଯାଇଛି, ସେ ବି ମଧ୍ୟ କୋଉଠି କଟି ଯାଇଥିବ, ବା ମୋଟର ଭିତରେ କିଛି ପ୍ରୋବ୍ଲେମ ହେଇଯାଇଛି, ଠିକ ଅଛି, ତାହେଲେ କ'ଣ ହବ?
ଏଇ ଯୋଉ ଫେସ୍ ତାରଟା ଯେତେବେଳେ ତାର ଧାତବ ଦେହରେ ଲାଗିଯିବ, ଧାତୁ ଦେହରେ, ତାହେଲେ କ'ଣ ହବ? ସେ ମେଟାଲଟା ଚାର୍ଜ ହେଇଯିବ। ଚାର୍ଜ ହେଲେ କ'ଣ ହବ ଦେଖନ୍ତୁ। ଏଇଠି ମନେ କରାଯାଉ ଇଏ ଏବେ ଚାର୍ଜ ହେଇଗଲା। ଦେଖନ୍ତୁ, ଏମିତି ଦେଖେଇଛି ମାନେ ଇଏ ଏବେ ଚାର୍ଜ ହେଇଗଲା। କରେଣ୍ଟଟି ଯିବ କେମିତି ଦେଖନ୍ତୁ। ଏବେ କ'ଣ ହେଲା? ମୁଁ ଯେମିତି ସୁଇଚଟାକୁ ଅନ୍ କରିବି, କରେଣ୍ଟଟା ଆସିଲା। ଆସିଲା, ଏବେ ଆସିକି କ'ଣ କରିବ? ଏ ଧାତୁ ଦେହରେ ଦେଇକି, ମଣିଷର ବଡି ଦେଇକି କୁଆଡ଼େ ଯିବ? ଆର୍ଥକୁ ଯିବ। ଦେଖନ୍ତୁ, ମଣିଷର ଗୋଡ଼ଟା ଆର୍ଥ। ଏଇ ମ୍ୟାଡମ କେତେ ଆରାମରେ ଫୋନରେ କଥାବାର୍ତ୍ତା ହଉଛନ୍ତି। ଟଚ୍ କରିକି ଦେଖନ୍ତୁ ମ୍ୟାଡମକୁ, କେତେ ଆରାମରେ ଫୋନରେ କଥାବାର୍ତ୍ତା ହଉଛନ୍ତି, ତା ଦେହରେ ହାତ ମାରିକି କଥା ହଉଛନ୍ତି। ଆଉ ଏବେ ୟାର ବଡିଟା ଚାର୍ଜ ହେଇଛି। ଚାର୍ଜ କ'ଣ ପାଇଁ ହୁଏ କହିଦେଲି। ଏବେ କ'ଣ ହବ? କରେଣ୍ଟ ଏମିତି ଆସିବ, ଏମିତି ଆସିକି ଏ ମ୍ୟାଡମଙ୍କ ଦେହରେ ଯାଇକି କ'ଣ କରିବ? ଏ ନ୍ୟୁଟ୍ରାଲ ବାଟେ ଟ୍ରାନ୍ସଫର୍ମରକୁ ଫେରିବ। ତାହେଲେ କ'ଣ ହବ? ଏ ମଣିଷ ଦେଇକି ବିଦ୍ୟୁତ କରେଣ୍ଟର ପ୍ରବାହିତ ହେଇଗଲା। ତାହେଲେ ମଣିଷଟି ବଞ୍ଚିବ? ମଣିଷଟି ବଞ୍ଚିବ କି କୁହନ୍ତୁ? ଏ ମଣିଷଟି କେବେ ବି ବଞ୍ଚିବ ନାହିଁ, ଯେତେବେଳେ ମଣିଷ ଦେହରେ କରେଣ୍ଟଟି ଫ୍ଲୋ କଲା। ଆହୁରି ଅସୁବିଧା ସେତେବେଳେ ହବ ଯଦି ଆମେ ଓଦା ଅବସ୍ଥାରେ ଅଛେ। ଯଦି ଓଦା ଅବସ୍ଥାରେ ଅଛେ, ଆହୁରି ଅଧିକ ଆମ ଦେହରେ କରେଣ୍ଟ ଫ୍ଲୋ କରିବ, ଆମେ ଜଳିଯିବାର ମଧ୍ୟ ଚାନ୍ସ ଅଛି। ମୁଁ କିଛିଟା ଜିନିଷ କହି ରଖିବାକୁ ଚାହେଁ, ଛୋଟ ମୋଟ ଜିନିଷ। ଦେଖନ୍ତୁ, ଆମ ବଡି ଦେହରେ ଯଦି 1 ମିଲି ଆମ୍ପିୟର କରେଣ୍ଟ ଗଲା, ଆମକୁ ଟିକେ ଟିକେ ଝଟକା ଲାଗିବ, ଆମେ କିଛି ବେଶୀ କିଛି ଫିଲ୍ କରିବାନି। ଯେତେ କରେଣ୍ଟଟା 5 ମିଲି ଆମ୍ପିୟର ହେଇଯିବ, ଠିକ ଅଛି, ସେତେବେଳେ କ'ଣ ହବ ଆପଣ ଦେଖିବେ, ମାନେ ଆପଣଙ୍କୁ ଗୋଟେ ଲାଗିବ ବହୁତ ଜୋର ସେ ଝଟକା ଲାଗିଲା ଭଳିଆ। ଯେତେବେଳେ 6ରୁ 30 ମିଲି ଆମ୍ପିୟର କରେଣ୍ଟ ଯିବ ଆମ ବଡି ଦେଇକି, ଆମ ହାତର ମସଲ ଆଉ କାମ କରିବନି। ଯଦି ଆପଣ ଏହାକୁ ଧରିକି ରଖିଥିବେ, ଧରିକି ରଖିଥିବେ, ଛାଡ଼ି ପାରିବେନି, କାହିଁକିନା ଆମ ହାତର ମସଲ ଆଉ କାମ କରିବନି 6ରୁ 30 ମିଲି ଆମ୍ପିୟର କରେଣ୍ଟରେ। କେତେ ରଖିଲେ? 6ରୁ 30 ମିଲି ଆମ୍ପିୟର କରେଣ୍ଟ। ଆଉ ବହୁତ କଷ୍ଟ ହବ, ପେନଫୁଲ ଲାଗିବ ଆପଣଙ୍କୁ। ଆଉ ଯୋଉ 50ରୁ 150 ମିଲି ଆମ୍ପିୟର କରେଣ୍ଟ ଯିବ, ତାହେଲେ କ'ଣ ହବ ଆମର? ଆମକୁ ଏକ୍ସଟ୍ରିମଲି ପେନ୍ ହବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହବ, ଆମ ହାର୍ଟର ମଧ୍ୟ ପ୍ରୋବ୍ଲେମ ହେଇପାରେ, ଆଉ କ'ଣ ହବ? ମୃତ୍ୟୁ ମଧ୍ୟ ହେଇପାରେ। ଆଉ ଯେତେବେଳେ କରେଣ୍ଟ ଯିବ କେତେରୁ କେତେ କହିଲି ମୁଁ? 1000ରୁ 4300 ମିଲି ଆମ୍ପିୟର, ହାର୍ଟ ଫେଲ୍ ହେଇଯିବ ଆଉ ମଣିଷଟି ନିଶ୍ଚିତ ରୂପେ ମରିବ, କେହି ତାକୁ ବଞ୍ଚେଇ ପାରିବେନି। ଆଉ କରେଣ୍ଟ ଯେତେବେଳେ 10,000 ମିଲି ଆମ୍ପିୟର, ମାନେ 10 ଆମ୍ପିୟର ଯିବ, ସେତେବେଳେ ମଣିଷଟି ପୁରା ପୋଡ଼ିଯିବ। ଆପଣ ଦେଖିଥିବେ, ବେଳେବେଳେ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ହାଇ ଭୋଲ୍ଟେଜ ଲାଇନରେ, ଏ ଯୋଉ ଟ୍ରାନ୍ସମିଶନ ଲାଇନ ଗୋଟେ କାମ କଲା ଲୋକମାନେ କେମିତି ପୋଡ଼ି ଯାଆନ୍ତି, ଠିକ ସେଭଳିଆ ତାଙ୍କ ବଡି ଚାର୍ଜ ହେଇଯିବ, ବଡି ଦେଇକି କରେଣ୍ଟ ପଳେଇବ। କାରଣ ସେତେବେଳେ ତାଙ୍କ ଦେହରେ କରେଣ୍ଟଟା 10,000 ମିଲି ଆମ୍ପିୟର ବା 10 ଆମ୍ପିୟର ଉର୍ଦ୍ଧ୍ୱ କରେଣ୍ଟ ଫ୍ଲୋ କରେ, ଆଉ ଲୋକଟି ପୁରା ଜଳିଯିବ। ଦେଖନ୍ତୁ, ବେଳେବେଳେ ମାଙ୍କଡ଼ ଗୁଡ଼ା ଜଳିଯାଆନ୍ତି, ବେଳେବେଳେ ସାପ ଗୁଡ଼ା ଜଳିଯାଆନ୍ତି ଟ୍ରାନ୍ସମିଶନ ଲାଇନ ଆପଣ ଦେଖିବେ, ସେଇଥିପାଇଁ ସେମାନେ ଜଳିଯାଆନ୍ତି। ତେଣୁ ଆମକୁ ତାହେଲେ ଏଇଠୁ ଆମେ ବଞ୍ଚିବା କେମିତି? ଯଦି ମନେକର ଏଇ ଏବେ ବଡିଟା ଚାର୍ଜ ହେଇଗଲା, ଏଠୁ ବଞ୍ଚିବା କେମିତି? କରେଣ୍ଟଟା କେମିତି ଯିବ ଆପଣଙ୍କୁ ବତେଇଦେଲି ମୁଁ, କୋଉ ପାଥରେ କରେଣ୍ଟଟି ଗଲା ଏବେ, ଠିକ ଅଛି। ଦେଖନ୍ତୁ, ମଣିଷଟା ବଞ୍ଚିବ କେତେବେଳେ ମୁଁ ବତେଇ ଦଉଛି। ମନେ କରାଯାଉ ଏବେ ଏଇ ବଡିଟାକୁ ଆମେ ଆର୍ଥ କରିଦେଲେ, ଠିକ ଅଛି। ଏଇ ଯୋଉ ଲାଲ କଲର ତାରଟି ଯାଇଛି ବଡିକୁ, ସପୋଜ ଏଇଠି କୋଉଠି ତାର ଇନ୍ସୁଲେସନଟା କଟିଗଲା। ଇନ୍ସୁଲେସନ ମାନେ ତା ଉପରେ ଯୋଉ ପ୍ଲାଷ୍ଟିକଟା କଟି ଯାଇଛି ବା ତା ଦେହରେ ଯୋଉ ମୋଟର ଅଛି, ସେ ମୋଟର ଦେହରେ ବି ତାର ହେଇଛି, ମାନେ ତାର ଇନ୍ସୁଲେସନଟା କଟି ଯାଇଛି, ତାହେଲେ ବଡି ସାଙ୍ଗରେ ଟଚ୍ ହେଇଗଲା। ଯେତେବେଳେ ବଡି ଟଚ୍ ହେଲା, ବଡି ଏବେ ଚାର୍ଜ ହେଇଗଲା। ଏବେ କରେଣ୍ଟଟା କେମିତି ଯିବ ଯଦି ଆର୍ଥିଂ ହେଇଥିବ? ଦେଖନ୍ତୁ, ଏଇଠି ଆର୍ଥିଂ ନାହିଁ। ଦେଖନ୍ତୁ, ଏଇଠି ଆର୍ଥିଂ ନଥିଲା। ଦେଖନ୍ତୁ, ଏଇଠି ଆର୍ଥିଂ ନଥିଲା, ତେଣୁକରି ସବୁ କରେଣ୍ଟ କ'ଣ କଲା? ମଣିଷ ଦେହରେ ପ୍ରବାହିତ ହେଇ ପଳେଇଲା, ଆଉ ମଣିଷଟି ମରିଯିବାର ଚାନ୍ସ ରହିଲା। କିନ୍ତୁ ଏବେ କ'ଣ ହବ ଯଦି ଆପଣ ଆର୍ଥିଂ କରିଥିବେ? କ'ଣ ହବ ଦେଖନ୍ତୁ। ମନେ କରାଯାଉ ଏବେ ଏଇ ତାରଟା ଏଠି ଟଚ୍ ହେଇଗଲା ବଡି ସାଙ୍ଗରେ, କରେଣ୍ଟଟା କେମିତି ଯିବ ଦେଖନ୍ତୁ। ଏବେ ଯେମିତି ସୁଇଚଟାକୁ ଅନ୍ କରିବେ, କରେଣ୍ଟଟା ଏମିତି ଆସିଲା, ଏମିତି ଆସିଲା। ଏ ବଡି ଦେହରୁ କ'ଣ କରିବ? ଏ ଆର୍ଥ ତାରଟା କମ ପ୍ରତିରୋଧ ଦିଏ। ଯିଏ କମ ପ୍ରତିରୋଧ ଦବ, ତା ଦେଇକି କରେଣ୍ଟଟା ପାସ୍ କରିବ। ଏବେ ବଡିଟା, ଆମ ଦେହ, ଆମ ବଡିଟା ବେଶୀ ପ୍ରତିରୋଧ ଦବ, ତ ଯିଏ କମ ପ୍ରତିରୋଧ ଦବ, ତା ଦେଇକି କରେଣ୍ଟଟା ପାସ୍ କରିବ। ତ କମ ପ୍ରତିରୋଧ ଦବ କିଏ? ଏଇ ଯୋଉ ଆର୍ଥ ତାରଟା। ଏବେ କ'ଣ ହବ? ଏଇପଟରୁ କରେଣ୍ଟ ଆସିକି କରେଣ୍ଟ ଏବେ ଆର୍ଥ ଦେଇକି ପଳେଇବ। ଆର୍ଥ ଦେଇକି ପଳେଇକି ଏଇଠୁ କ'ଣ କରିବ? ପୁଣି ନ୍ୟୁଟ୍ରାଲ ଗ୍ରାଉଣ୍ଡ ଦେଇକି ଟ୍ରାନ୍ସଫର୍ମରକୁ ପଳେଇବ। ଆଉ କ'ଣ କରିବ? ଏ ଫ୍ୟୁଜଟା ଉଡ଼ିଯିବ ବା ବ୍ରେକରଟା କଟିଯିବ, କାରଣ ବହୁତ କରେଣ୍ଟ ଯାଏ। ଆମ ଦେହର ପ୍ରତିରୋଧଟା ବେଶୀ ଥିବା ହେତୁ ମିଲି ଆମ୍ପିୟରରେ କରେଣ୍ଟ ଫ୍ଲୋ କରେ, କିନ୍ତୁ ଏଇଠି ବହୁତ କରେଣ୍ଟ ଯିବ। କରେଣ୍ଟ ଆପଣ ଭାବି ରଖନ୍ତୁ, 40-50 ଆମ୍ପିୟର ମଧ୍ୟ କରେଣ୍ଟ ଯାଇପାରେ, 60, 70, 100 ଆମ୍ପିୟର କରେଣ୍ଟ ଯିବ। ତାହେଲେ କ'ଣ ହବ? ଯଦି ଏଠି ଫ୍ୟୁଜ ଲାଗିଥିବ, ଫ୍ୟୁଜଟା ଉଡ଼ିଯିବ। ନହେଲେ କ'ଣ ହବ? ଯଦି ବ୍ରେକର ଲାଗିଥିବ, ବ୍ରେକରଟା କଟିଯିବ। ଠିକ ଅଛି। ଆଉ ଘରେ କେବେ ବି ମୋଟା ଫ୍ୟୁଜ ଲଗେଇବେ ନାହିଁ। ଯେତିକି ଫ୍ୟୁଜର ଆବଶ୍ୟକତା ଅଛି, ସେତିକି ମୋଟା ତାର ଲଗେଇବେ ଫ୍ୟୁଜରେ। ଆମେ ବେଳେବେଳେ କ'ଣ ଫ୍ୟୁଜ ପଳାଉଛି ବୋଲି ମୋଟା ତାର ଲଗେଇ ଦଉ। ଏଟା କେବେ ବି କରିବେ ନାହିଁ। କ'ଣ ପାଇଁ ଫ୍ୟୁଜ ଯାଉଛି, ଆଗ ତାର କାରଣକୁ ଦେଖିବେ। କାରଣ ଖୋଜିକି ତାକୁ ଆଗ ତାର ସମାଧାନ ବାହାର କରିବେ। କିନ୍ତୁ କେବେ ବି ମୋଟା ତାର ଲଗେଇଦେବେନି, ଠିକ ଅଛି। ନହେଲେ କ'ଣ ହବ? ଯଦି ଏ ତାରଟା ନ କଟିଲା, ତାହେଲେ ଧାତୁ ଦେଇକି ସବୁବେଳେ କରେଣ୍ଟ ଫ୍ଲୋ କରିବ, ଏ ଧାତୁଟି ଜଳି ଯାଇପାରେ। କରେଣ୍ଟ ଫ୍ଲୋ କଲେ ଇଏ ଜଳିଯିବ ଆଉ ଘରେ ନିଆଁ ବି ଲାଗି ଯାଇପାରେ। ତେଣୁକରି ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆମେ ଆର୍ଥିଂ କରିଦେଲେ, ଆର୍ଥିଂ ନ କରିଥିଲେ କ'ଣ ହଉଛି? ଆମ ବଡି ଦେଇକି କରେଣ୍ଟ ଦେଇକି ନ୍ୟୁଟ୍ରାଲ ଦେଇକି ଟ୍ରାନ୍ସଫର୍ମରକୁ ପଳେଇଲା। ଯେତେବେଳେ ଆର୍ଥିଂ କରିଦେବେ, କରେଣ୍ଟଟା ଏଇ ପଟରେ ପଳେଇବ। ଦେଖ, ଆର୍ଥ ଦେଇକି ପଳେଇବ ନ୍ୟୁଟ୍ରାଲକୁ, ଠିକ ଅଛି? ତାପରେ ଫ୍ୟୁଜଟା ଉଡ଼ିଯିବ। ଏବେ ଆମ ବଡି ଦେଇକି କରେଣ୍ଟ ଯିବ ନାହିଁ, ଆମେ ବଞ୍ଚିଯିବା। ତା ମାନେ ମୁଁ ଆଜି କ'ଣ ବୁଝେଇ ରଖିବାକୁ ଚାହିଁଲି କି ଏଇ ଯୋଉ ତୃତୀୟ ତାରଟି ଅଛି, ଦେଖନ୍ତୁ, ଏଇ ଯୋଉ ତୃତୀୟ ତାରଟି ଅଛି, ଯୋଉ ଗ୍ରୀନ କଲରର, ଫେଜ୍ ନ୍ୟୁଟ୍ରାଲ ଏଟା ରହିଲା। ଏ ତୃତୀୟ ତାରଟି ଯେତିକି ବି ବୈଦ୍ୟୁତିକ ଉପକରଣ ଅଛି, ଗୋଟେ ଧାତୁର ବ୍ୟବହାର ହେଇଛି, ଏଇଟା ତାର ବଡି ସାଙ୍ଗରେ ଲାଗିଥାଏ, ତାର ଦେହ ସାଙ୍ଗରେ ଲାଗିଥାଏ। ପୁରା ଟାଇଟ୍ କରି ଲଗେଇବା ଦରକାର, ବିଲକୁଲ ଲୁଜ୍ ରହିବା ଦରକାର ନୁହେଁ। ମୁଁ କହିଦଉଛି, ପୁରା ଟାଇଟ୍ କରି ଲଗେଇବେ, ଠିକ ଅଛି? ଆଚ୍ଛା, ଆମେ ଆଜି ବୁଝିଗଲେ ଆର୍ଥିଂ ହେଲେ ଆମେ କାହିଁକି ବଞ୍ଚି ଯାଉଛେ। ତେଣୁକରି ଆମକୁ ବୈଦ୍ୟୁତିକ ଉପକରଣ ଆର୍ଥିଂ କରିବାକୁ ପଡ଼ିବ। ସେମିତି ହେଲେ ଯୋଉ ମା ଭଉଣୀମାନେ ଘରେ କାମ କରୁଛନ୍ତି ବୈଦ୍ୟୁତିକ ଉପକରଣ ସହିତ, ସେମାନେ ସୁରକ୍ଷାରେ ରହିପାରିବେ, ଠିକ ଅଛି? ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ବତାଇବାକୁ ଚାହୁଁଛି। ଦେଖନ୍ତୁ, ମା ଭଉଣୀମାନେ ଘରେ ଆଜିକାଲି ହିଟର ୟୁଜ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ମା ଭଉଣୀଙ୍କୁ କହିବି, ଆପଣ ଏଇ ପୁରୁଣା କାଳିଆ ହିଟରକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ବ୍ୟବହାର କରନ୍ତୁ କ'ଣ କହିଲେ? Induction heater. ଯଦି ବି ମନେ କରନ୍ତୁ ଆପଣଙ୍କ ପାଖରେ ଇଣ୍ଡକ୍ସନ ହିଟର ନାହିଁ, କିଣିବାକୁ ପଇସା ନାହିଁ, ଏ ପୁରୁଣା କାଳିଆ ହିଟର ବ୍ୟବହାର କରୁଛନ୍ତି। ଦେଖୁଛନ୍ତି, ଏଇ ଯୋଉ ତିନିଟା ଯୋଉ ଅଛି, ଦେଖନ୍ତୁ, ତାର ଯୋଉ କ'ଣ କହିଲେ, ତାର ଯୋଉ ହିଞ୍ଜ ଅଛି, ଏ ତିନିଟାକୁ ପକେଇଦେବେ ଆଉ ୟାରି ଉପରେ ଖାନା ବନେଇବେ। କ'ଣ ରଖିକି? ଆପଣ ଯାହା ରଖିକି, କଢ଼େଇ ଫଢ଼େଇ ଯାହା ବି ରଖିକି, ୟାକୁ ଖୋଲିକି କେବେ ବି ରଖିବେନି। କାହିଁକିନା ଯଦି ଇଏ ୟାର ତାରର ସଂସ୍ପର୍ଶରେ ଆସିଯାଏ, କଏଲର ସଂସ୍ପର୍ଶରେ, ବୈଦ୍ୟୁତିକ ଆଘାତ ଲାଗିପାରେ, ଠିକ ଅଛି? କିନ୍ତୁ ମୁଁ କହିବି, ଆପଣ ଏଇ ପୁରୁଣା କାଳିଆ ହିଟର ବ୍ୟବହାର କରନ୍ତୁନି। ଏବେ ସବୁ କ'ଣ ୟୁଜ୍ କରିବେ? ଇଣ୍ଡକ୍ସନ ହିଟର ବ୍ୟବହାର କରନ୍ତୁ। ଆଉ ଗୋଟେ ଘରେ ମୁଁ ମା ଭଉଣୀକୁ କହି ରଖିବାକୁ ଚାହେଁ, ଯେତେବେଳେ ଆପଣ ଓଦା ଅବସ୍ଥାରେ ଥିବେ, କେବେ ବି ବୈଦ୍ୟୁତିକ ଉପକରଣ ଗୁଡ଼ିକ ଅଛି ଏଇଭଳିଆ ଦେଖନ୍ତୁ, ଏଇ ଜାଗାରେ ହାତ ମାରିବେ ନାହିଁ ଓଦା ଥିଲେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଏଇ ସୁଇଚ୍ ବୋର୍ଡଟା ବି ଓଦା ଅଛି, ୟା ଦେହରେ କେବେ ବି ହାତ ମାରିବେ ନାହିଁ। ମା ଭଉଣୀମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ କହୁଛି, ବେଳେବେଳେ ଘରେ ସର୍ଟ ସର୍କିଟ ହେଇଯାଏ। ସର୍ଟ ସର୍କିଟ ହେଲେ ନିଆଁ ଲାଗିଯିବ। ସର୍ଟ ସର୍କିଟ ମାନେ କ'ଣ ମୁଁ ବୁଝେଇ ରଖିବାକୁ ଚାହେଁ। ସର୍ଟ ସର୍କିଟ ମାନେ ହେଉଛି, ସମସ୍ତେ ବୁଝି ରଖିବାକୁ ଚେଷ୍ଟା କରନ୍ତୁ, ସର୍ଟ ସର୍କିଟ ମାନେ କ'ଣ ବୁଝେଇ ଦଉଛି। ଏଇ ଯୋଉ ଫେଜ୍ ଆଉ ନ୍ୟୁଟ୍ରାଲ ତାର ନାହିଁ, ଉପରଟା ହଉଛି ଫେଜ୍ ତାର, ତଳଟା ହଉଛି ନ୍ୟୁଟ୍ରାଲ ତାର। ଏଇ ଦିଟା ଭିତରେ ଯଦି ସଂସ୍ପର୍ଶ ପଳେଇ ଆସିଲା, ଫେଜ୍ ନ୍ୟୁଟ୍ରାଲ, ଦେଖନ୍ତୁ କେମିତି ବତେଇ ଦଉଛି। ଦେଖନ୍ତୁ, ଏଇଟା ରେଡ୍ଟା ହଉଛି ଫେଜ୍, ଏଇଟା ହଉଛି ନ୍ୟୁଟ୍ରାଲ। ମନେକର ୟାଙ୍କ ଦେହରେ ଟଚ୍ ହେଇଗଲା, ତାର କଟିକି ଟଚ୍ କରୁ କିମ୍ବା ମୋଟର ଲାଗିଛି, ମୋଟର ଭିତରେ ମନେକର ଫେଜ୍ ନ୍ୟୁଟ୍ରାଲ ସର୍ଟ ହେଇଗଲା, ତାହେଲେ କ'ଣ ହବ? ବହୁତ ହେଭି କରେଣ୍ଟ ଯିବ। ଆଉ ଯଦି ଫ୍ୟୁଜଟା ନ କଟିଲା, ମୋଟା ଫ୍ୟୁଜ ଲଗେଇ ଦେଇଛନ୍ତି, ତାହେଲେ ନିଆଁ ଲାଗିଯିବ ଆଉ ଘରେ ବି ନିଆଁ ଲାଗିଯିବାର ଚାନ୍ସ ଅଛି। ତେଣୁକରି କ'ଣ କରିବେ? କ'ଣ କଲେ ମୋତେ କହିଲେ ଏ ଦିଟା ଟଚ୍ ହବ ନାହିଁ? ଯେଉଁଠି ଏଇଟା ଲାଗିଛି, ଘରେ ଯୋଉ ଯେତିକି ଡିଷ୍ଟ୍ରିବ୍ୟୁସନ ବୋର୍ଡ ଅଛି ବା ସୁଇଚ୍ ଅଛି, ଆପଣ ଦେଖିବେ ୟା ଭିତରେ ଯେତିକି ସୁଇଚ୍ ଅଛି, ସବୁ ଉପକରଣ ଗୁଡାକର ଯେତିକି ସବୁ ସୁଇଚ୍, ୟା ପଛପଟରେ ଯୋଉ ତାର ଲାଗିଛି, ସୁଇଚ୍ ପଛରେ ଯୋଉ ତାର ଲାଗିଛି, ତାକୁ ଯୋଉ ସ୍କ୍ରୁ ସାଙ୍ଗରେ ଲାଗିଛି, ସ୍କ୍ରୁଟାକୁ ସବୁବେଳେ ବର୍ଷକୁ ଥରେ ଟାଇଟ୍ କରିବେ, ଯେତେ ସ୍କ୍ରୁ ଗୁଡା ଘରେ ଅଛି, ତାହେଲେ ସର୍ଟ ସର୍କିଟ ହବନି। ଆଉ ଯଦି ତାର କିଛି କଟିଛି, ସାଙ୍ଗେ ସାଙ୍ଗେ ତାରକୁ କ'ଣ କରିବେ? ଚେଞ୍ଜ କରିଦେବେ, ଠିକ ଅଛି? ଏଟା ନିହାତି ଦରକାର। ଏବେ ଦେଖନ୍ତୁ, ଘରେ ଯୋଉ ଆମର ଡିଷ୍ଟ୍ରିବ୍ୟୁସନ ବୋର୍ଡ ଅଛି, ଦେଖନ୍ତୁ, ଏଇ ଯୋଉ ସବୁ ଲାଗିଛି ସ୍କ୍ରୁ ଗୁଡାକ, ଏଗୁଡ଼ା ସବୁ ଭଲ କି ବର୍ଷକୁ ଥରେ ଟାଇଟ୍ କରିବେ। ବର୍ଷକୁ ଥରେ ଯଦି ଟାଇଟ୍ ନ କରିବେ, ତାହେଲେ କ'ଣ ହବ? ଇଏ ଲୁଜ୍ ହେଇକି ଖସି ଯାଇକି ଫେଜ୍ ନ୍ୟୁଟ୍ରାଲ ସର୍ଟ ହେଇଯିବ, ଲାଗି ଯାଇପାରେ। ମନେକର ଫେଜ୍ ତାରଟି ଖସିକି ନ୍ୟୁଟ୍ରାଲ ସାଙ୍ଗରେ ଲାଗିଗଲା, ତାହେଲେ କ'ଣ ହବ? ସର୍ଟ ସର୍କିଟ ହେଇକି ଇଏ ଜଳିଯିବ। ଦେଖନ୍ତୁ, ଜଳିଲେ କେମିତି ହୁଏ। ଦେଖନ୍ତୁ, ଏଇ ଜାଗାରେ କ'ଣ ପାଇଁ ଜଳିଛି କହିଲେ? ଏଇ ଜାଗାରେ ଏଇଥିପାଇଁ ଜଳିଛି, ୟା ପଛପଟେ ଫେଜ୍ ନ୍ୟୁଟ୍ରାଲ ସର୍ଟ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ସକେଟଟା, ଏଇ ସକେଟ ପଛପଟରେ ଏ ଫେଜ୍ ନ୍ୟୁଟ୍ରାଲ। ଦେଖନ୍ତୁ, ଫେଜ୍ ହଉଛି କ'ଣ ରେଡ୍ ଆଉ ନ୍ୟୁଟ୍ରାଲ ହଉଛି କ'ଣ ବ୍ଲାକ୍ ୱାୟାର। ଦେଖନ୍ତୁ, ଏଇଟା ସର୍ଟ ହେଇଥିବ। ସର୍ଟ ହେଇଗଲେ କ'ଣ ହବ? ସର୍ଟ ସର୍କିଟ ହେଇକି ନିଆଁ ଲାଗିଯିବ। ଦେଖନ୍ତୁ କେମିତି ନିଆଁ ଲାଗିଯାଇଛି ସର୍ଟ ସର୍କିଟ। ତ ତେଣୁକରି ଏଠୁ ବଞ୍ଚିବେ କେମିତି? ଦିଟା ବାଟ ଅଛି, ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ। ଦିଟା ବାଟ ଅଛି। ଗୋଟେ ହଉଛି ସ୍କ୍ରୁଟା ପୁରା ଟାଇଟ୍ କରିଦେବେ ଯେତିକି ଲାଗିଛି ବୈଦ୍ୟୁତିକ ଉପକରଣ। ଦେଖନ୍ତୁ, ଏଇଠି ବି ସ୍କ୍ରୁ ଅଛି କି ନାହିଁ? ଦେଖନ୍ତୁ, ଏଇଠି ବି ସବୁ ସ୍କ୍ରୁ ଅଛି। ୟା ପଛପଟେ ବି ଖୋଲିଦେବେ, ୟା ଦେହରେ ସ୍କ୍ରୁ ଗୁଡାକ ଅଛି, ସବୁ ଭଲକି ଟାଇଟ୍ କରିବେ। ଘରେ ଯେତିକି ଡିଷ୍ଟ୍ରିବ୍ୟୁସନ ବୋର୍ଡ ଅଛି, ସବୁ ଟାଇଟ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଇଏ କେବେ ବି ଲୁଜ୍ କଣ୍ଡିସନରେ ରଖିବେ ନାହିଁ। ଲୁଜ୍ କଣ୍ଡିସନ ଏମିତି ରହିବନି, ପୁରା ଏଇ ଥ୍ରୀ ପିନ୍ଟା ଯାଇକି ସକେଟରେ ଭଲ କି ଫିକ୍ସ ହଉଥିବ। ଏମିତି ନୁହେଁ ୟାକୁ ଆପଣ କୋନା କମ୍ପାନୀର କିଣିକି ଆଣିଲେ ଆଉ ଲାର୍ସେନ୍ ଆଣ୍ଡ ଟୁବ୍ରୋର ଧରିକି ଚିପିକି ଲଗେଇଦେବେ, ହବନି, ଲୁଜ୍ ହେଇଯିବ। ଇଏ ସଦାବେଳେ ଟାଇଟ୍ ରହିବା କଥା। ଆଉ ଗୋଟେ ଜିନିଷ ମୁଁ ମା ଭଉଣୀମାନଙ୍କୁ କହି ରଖିବାକୁ ଚାହେଁ, ସଦାବେଳେ ଯଦି ଗୋଟେ ବୈଦ୍ୟୁତିକ ଉପକରଣକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି, ଆଗ ସୁଇଚଟାକୁ ଅଫ୍ କରିବେ, ତାପରେ ଏଟାକୁ ଖୋଲିବେ। ଖୋଲିକି ତାପରେ ବୈଦ୍ୟୁତିକ ଉପକରଣକୁ ସିଫ୍ଟ କରିବେ। ଆଗ ସୁଇଚଟାକୁ ଅଫ୍ କରିବେ, ସୁଇଚଟାକୁ ଅଫ୍ ନ କରି କରିବେନି। ଆଗ ସୁଇଚଟାକୁ ଅଫ୍ କରିବେ, ତାପରେ ଏଟାକୁ ଖୋଲିବେ, ବୈଦ୍ୟୁତିକ ଉପକରଣକୁ ଗୋଟେ ଘରୁ ଆଉ ଗୋଟେ ଘରକୁ ନେଇକି ଯିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇଟା ପୁରା ଟାଇଟ୍ ହେଇକି ଲାଗିକି ରହିବା ଦରକାର। ଆଉ ଯେତିକି ସବୁ ତାରର କନେକ୍ସନ ପଏଣ୍ଟ ଗୁଡ଼ା ଅଛି, ସବୁ ପୁରା ଟାଇଟ୍ ହେଇକି ରହିବ। ଘରେ ଯେତିକି ସ୍କ୍ରୁ ଗୁଡ଼ା ଅଛି, ଏଟା ବର୍ଷକୁ ଥରେ ନିହାତି କରେଇବେ। ଆପଣମାନଙ୍କ କାହାକୁ କହିକି? ଆପଣଙ୍କ ପତି ପରମେଶ୍ୱର ମାନଙ୍କୁ କହିକି ସବୁ। ମୁଁ ଗୃହିଣୀମାନଙ୍କ ପାଇଁ ସ୍ପେସିଆଲି କହୁଛି ଏଇ ଜିନିଷଟା, ଠିକ ଅଛି? ତାହେଲେ ସର୍ଟ ସର୍କିଟ ଆପଣମାନେ ବଞ୍ଚି ପାରିବେ, ଠିକ ଅଛି? ତ ମୁଁ ଆଜି ଯୋଉ ଜିନିଷ ଗୁଡାକ ଆପଣଙ୍କୁ ବୁଝେଇଲି, କ'ଣ କଲେ ଆପଣଙ୍କୁ ଘରେ ସୁରକ୍ଷା ମିଳିପାରିବ, ସବୁଠୁ ବଡ଼ ଜିନିଷର ସୁରକ୍ଷାଟା ହେଉଛି, ପିଲା ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, ସେଇଟା ହେଉଛି ଯେତିକି ବୈଦ୍ୟୁତିକ ଉପକରଣ ଅଛି ତାର ଆର୍ଥିଂ। ତ ମୁଁ ବିଶ୍ୱାସ ରଖେ, ଆଜି ଯେଉଁ ମୁଁ ଘରେ ବିଦ୍ୟୁତ ସୁରକ୍ଷା ଉପରେ ଯେଉଁ ଭିଡ଼ିଓଟି ବନେଇଲି ସମସ୍ତଙ୍କ ପାଇଁ, ଆଉ ସ୍ପେସିଫିକାଲି ଏଇଟା ଗୃହିଣୀମାନଙ୍କ ପାଇଁ, ଆପଣମାନେ ଟିକେ ସମ୍ୟକ ରୂପେ ବୁଝିପାରିଥିବେ ଆଉ ଆର୍ଥିଙ୍ଗର ଯେଉଁ ତାର ଇମ୍ପୋର୍ଟାନ୍ସଟା ରହିଛି ତାକୁ ବୁଝିପାରିଥିବେ। ଆଉ ଘରେ ପୁରା ଆର୍ଥିଙ୍ଗ ରଡ୍ ଲଗେଇକି ସବୁ ଜାଗାରେ ଆର୍ଥିଙ୍ଗ ୱାୟାର ଗୁଡ଼ା ଦିଅନ୍ତୁ, ଆଉ ଯେତେ ସବୁ ବୈଦ୍ୟୁତିକ ଉପକରଣ ଅଛି ତାକୁ କ'ଣ କରିବେ? ଆର୍ଥ ସାଙ୍ଗରେ କନେକ୍ସନ କରିଦିଅନ୍ତୁ। ତାହେଲେ କେବେ ବି ଆପଣଙ୍କୁ ବୈଦ୍ୟୁତିକ ଆଘାତ ଲାଗିବ ନାହିଁ। ଠିକ ଅଛି, ଚାଲନ୍ତୁ, ଆଜିକାଲି ମୋ ଏଠି କ୍ଲାସଟି ସରିଲା। ସମସ୍ତଙ୍କୁ କହି ରଖୁଛି, ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ନଲେଜକୁ ବଢ଼େଇବି। ସେତିକି ସମୟ ପାଇଁ ଜୟ ଜଗନ୍ନାଥ ଓ ସମସ୍ତଙ୍କୁ ନମସ୍କାର।